ରଥଯାତ୍ରା ପରେ ରାଜ୍ୟ ସରକାରରେ ବଡ଼ ବଡ଼ ନିଷ୍ପତ୍ତି। ସରକାର ଓ ସଂଗଠନରେ ବାକିଆ ବହୁ କାମ ସାରିବାକୁ ବିଜେପିର ବ୍ଲୁ ପ୍ରିଣ୍ଟ। ଖୁବ୍ ଶୀଘ୍ର ରାଜ୍ୟ ସଭାପତି ନିଷ୍ପତ୍ତି। ସରକାରରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ସାଙ୍ଗକୁ ନିଗମ ବୋର୍ଡ ଅଧ୍ୟକ୍ଷ ପଦ ପୂରଣ ନେଇ ବି ତ୍ୱରାନ୍ୱିତ ହେବ ପ୍ରକ୍ରିୟା। ନିକଟରେ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ମୋହନ ସରକାରଙ୍କ ପିଠି ଥାପୁଡ଼େଇଛନ୍ତି ଆଉ ବିକାଶ କାମର ପ୍ରଶଂସା କରିଛନ୍ତି। ଏବେ ସଂଗଠନ ସଜାଡ଼ି ସରକାର ସହ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ଯୋଜନା କରୁଛନ୍ତି ମୋହନ ସରକାର। ତେଣୁ ଘୋଷଯାତ୍ରା ପରେ ପରେ ଏସବୁ ଦିଗରେ ନିଷ୍ପତ୍ତି ହୋଇପାରେ।
वो सब हो जाएंगे जब चुनाव जब हमारे प्रदेश अध्यक्ष चुन लिए जाएंगे, वो सब प्रक्रिया चल रही है, वो जल्दी पूरी हो जाएगी। अभी ये देखिए, सब मामला बहुत जल्दी तय होगा। अभी जगन्नाथ जी का ये कार्यक्रम हो जाए, जगन्नाथ महाप्रभु की यात्रा शुरू होने वाली है, समाप्त हो जाए, उसके बाद ही पूरा हो पाएगा।
ଆରାମସେ ବାଛି ବାଛିକି ଯେଉଁମାନେ ପାର୍ଟି ପ୍ରତି ଡେଡିକେଟେଡ୍ ଅଛନ୍ତି, ସମର୍ପିତ ଅଛନ୍ତି, ସେ ଲୋକମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ବି ସରିଯାଇଛି। ଆଗାମୀ କମ୍ ଦିନ ଭିତରେ ଆପଣ ଦେଖିବେ ବିଭିନ୍ନ ନିଗମରେ ସେମାନଙ୍କୁ ଦାୟିତ୍ୱ ଦିଆଯିବ। ମନ୍ତ୍ରିମଣ୍ଡଳ ବି କମ୍ ଦିନ ଭିତରେ ବିସ୍ତାର ହେବ। ନିଗମର ବିଭିନ୍ନ ପଦପଦବୀର ଅଧ୍ୟକ୍ଷ ନିଯୁକ୍ତି ମଧ୍ୟ ମୋତେ ଲାଗୁଛି ବହୁତ କମ୍ ଦିନ ଭିତରେ ସମାପ୍ତ ହେବ।
ରାଜ୍ୟ ବିଜେପି ସରକାର ସଫଳତାର ସହ ପ୍ରଥମ ବର୍ଷ ପୂରା କରିଥିଲେ ବି ବିଜେପି ଆଗରେ କିନ୍ତୁ ଅନେକ ଚ୍ୟାଲେଞ୍ଜ। ବର୍ଷେ ପରେ ବି ମନ୍ତ୍ରିମଣ୍ଡଳରେ ଖାଲିଥିବା 6 ପଦ ପୂରା ହୋଇପାରିନି। କୁହାଯାଉଛି, ପ୍ରଥମ ସମ୍ପ୍ରସାରଣରେ କିଛି ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ହେବା ସହ କିଛି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ। ନିକଟରେ ଓଟିଭି ସହ ଏକ୍ସକ୍ଲୁସିଭ୍ ସାକ୍ଷାତକାର ବେଳେ ଏ ଦିଗରେ ବି ଇଶାରା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବର୍ଷେ ହେଲାଣି ସରକାର ସୁରୁଖୁରୁରେ ଚଲେଇଛନ୍ତି ଶାସନ ବ୍ୟବସ୍ଥାକୁ। ସରକାର କେବେ ଝୁଣ୍ଟେଇ ହୋଇ ପଡ଼ିନାହାନ୍ତି। ଏଣୁକରି ଆଉ 6 ପୋଷ୍ଟ ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଆବଶ୍ୟକତା ଇଏ ଅଛି, ଇଏ କାମକୁ ପୂରା କରାଯିବ। କୌଣସି ପ୍ରକାରର ସେଥିରେ ପ୍ରତିବନ୍ଧକ ନାହିଁ, ଚାପ ନାହିଁ, ଯଥା ସମୟରେ ହେବ।
ତେଣୁ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ନୂଆ ମୁହଁକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଚର୍ଚ୍ଚାରେ ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ସନାତନ ବିଜୁଳି ଓ ଆଶ୍ରିତ ପଟ୍ଟନାୟକଙ୍କ ନାଁ। ଏପଟେ ଫାଙ୍କା ପଡ଼ିଥିବା ବୋର୍ଡ ଏବଂ ନିଗମ ପଦବୀରେ ପ୍ରାୟ 150 ନେତାଙ୍କୁ ଥଇଥାନ ପାଇଁ ବି ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି।
ଏହାର ମୁଖ୍ୟ କାରଣ ହେଉଛି ଯେ ସଭାପତି ପଦ ନେଇକରି ଯେଉଁ ଅନିଶ୍ଚିତତା ରହିଛି, ସେ ଅନିଶ୍ଚିତତାର ଗୋଟେ ଏପର୍ଯ୍ୟନ୍ତ ସମାଧାନ କିଛି ସୂତ୍ର ବାହାର କରାଯାଇ ପାରିନାହିଁ। ଥରେ ଯେତେବେଳେ ସଭାପତି ଆପଣଙ୍କର ନିର୍ଦ୍ଦିଷ୍ଟ ସଭାପତି କିଏ ହେବେ ନିର୍ଦ୍ଦିଷ୍ଟତା ଆସିଯିବ, ତାପରେ ସେ ସଭାପତି ନୂଆ କର୍ପୋରେସନ ଚେୟାରମ୍ୟାନ୍ ବୋର୍ଡ଼ର ଯେଉଁ ସଭାପତିମାନେ ଅଛନ୍ତି ତାକୁ ସେ ନିଯୁକ୍ତି କରିବେ।
କୁହାଯାଉଛି, ପ୍ରତିଶ୍ରୁତି ମୁତାବକ ବିକାଶ କାମ କରି ବର୍ଷକ ଭିତରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ଲାଗି ମୋହନ ସରକାରଙ୍କ ଚେଷ୍ଟା ପାଇଁ ଏସବୁ ନିଷ୍ପତ୍ତି ବିଳମ୍ବ ହୋଇଛି। ତେଣୁ ଆଉ ଡେରି ନ କରି ରଥଯାତ୍ରା ପରେ ବିଳମ୍ବିତ କାମ ସରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।